ଚାକିରି ଛାଡ଼ି ମୁଁ ଭୁଲ କଲି। 2 ମାସ ଆଗରୁ ଝିଅର ବାହାଘର କରିଥିଲେ ସଙ୍ଗୀତା। ଦିନେ ସେ ଘରେ ଏକୁଟିଆ ଥିବା ସମୟରେ ଝିଅର ଫୋନ୍ ଆସିଲା। ମା ଫୋନ୍ରେ ପଚାରିଲେ, "ଝିଅ, ତୁ ଠିକ୍ ଅଛୁ ତ?" ଝିଅ ଫୋନ୍ରେ କହିଲା, "ହଁ ମା, ମୁଁ ଏଠି ଭଲ ଅଛି। ଏଠି ସମସ୍ତେ ମୋତେ ବହୁତ ଭଲ ପାଉଛନ୍ତି। ତୁମକୁ ଗୋଟିଏ କଥା ପଚାରିବାର ଥିଲା, ସେଥିପାଇଁ ଫୋନ୍ କରିଛି।" ମା କହିଲେ, "କ'ଣ ହୋଇଛି କି?" ଝିଅ କହିଲା, "ମୋ ଶାଶୁ ଶ୍ୱଶୁର ମୋତେ ଜବ୍ କରିବା ପାଇଁ ମନା କରୁଛନ୍ତି। ସେମାନେ କହୁଛନ୍ତି, ଆମ ଘରେ ପଇସାର ଅଭାବ ନାହିଁ, ମୋ ପୁଅ ମଧ୍ୟ ଭଲ ଜବ୍ କରୁଛି, ତୁ କାହିଁକି ହଇରାଣ ହେବୁ, ଘରେ ଆରାମରେ ରହ। ମା, ତୁମେ କ'ଣ କହୁଛ? ମୁଁ ଜବ୍ ଛାଡ଼ିବା ଠିକ୍ ହେବ ନା ନାହିଁ?" ଝିଅର କଥା ଶୁଣି ମା କହିଲେ, "ଝିଅ, ଏମିତି ଭୁଲ କେବେ କରିବୁ ନାହିଁ। ଯଦି ଆତ୍ମସମ୍ମାନର ସହିତ ବଞ୍ଚିବାର ଅଛି, ତାହେଲେ ଚାକିରି କେବେ ଛାଡ଼ିବୁ ନାହିଁ। ଦିନେ ମୁଁ ଏ ଭୁଲ କରିଥିଲି। ମୁଁ ଜଣେ ଟିଚର ଥିଲି। ବାହା ପରେ ତୋ ବାପା ଚାକିରି ଛାଡ଼ିବା ପାଇଁ କହିଲେ। ତୋ ବାପା କହିଲେ, ଆମ ଘରେ ଏତେ ଧନ ସମ୍ପତ୍ତି ଅଛି, ଚାକିରି କ'ଣ ପାଇଁ କରିବ, ଘରେ ଆରାମରେ ରୁହ। ତୋ ବାପାଙ୍କ କଥା ମାନି ମୁଁ ମୋ ଚାକିରି ଛାଡ଼ିଦେଲି। କିଛି ଦିନ ସବୁ ଠିକ୍ ଥିଲା। କିନ୍ତୁ ଗୋଟିଏ ଦିନ ମୋ ଭଉଣୀର ବାହାଘର ଥିଲା। ମୋ ଇଚ୍ଛା ଥିଲା ମୋ ସାନ ଭଉଣୀ ପାଇଁ ଭଲ ଦାମିକା ଗିଫ୍ଟଟିଏ ଦେବି। ସେଥିପାଇଁ ତୋ ବାପାଙ୍କୁ ପଇସା ମାଗିବାରୁ ତୋ ବାପା କହିଲେ, ଏଡ଼େ ବଡ଼ ଗିଫ୍ଟ ପାଇଁ ମୋ ପାଖରେ ପଇସା ନାହିଁ, ଆମେ ଅନ୍ୟ ଗିଫ୍ଟ ଦେବା। ଦିନେ ଅନାଥାଶ୍ରମକୁ ଦାନ ଦେବା ପାଇଁ ପଇସା ମାଗିବାରୁ ତୋ ବାପା କହିଲେ, ଏବେ ବିଜନେସ୍ ଟିକେ ଭଲ ଚାଲୁନାହିଁ, ପରେ ଦେଲେ ହେବ ନାହିଁ? ମୋ ପାଇଁ ମୋ ଦରକାରୀ ଜିନିଷ ଆଣିଦେଉଥିଲେ। ମୋତେ ଦୁନିଆର ସମସ୍ତ ଖୁସି ଦେଇଛନ୍ତି ଏବଂ ଦେଉଥିବେ, ମୁଁ ମାନୁଛି। କିନ୍ତୁ ବେଳେବେଳେ ନିଜ ଇଚ୍ଛାକୁ ମାରିବାକୁ ପଡ଼ିଥାଏ। ମୁଁ ମୋ ଜବ୍ ଛାଡ଼ିକି ଜୀବନରେ ବହୁତ ବଡ଼ ଭୁଲ କରିଛି। ମୁଁ ଚାହୁଁନାହିଁ ତୋ ଦ୍ୱାରା ଏ ଭୁଲ ହେଉ। ଘରେ ବହୁତ ଧନ ସମ୍ପତ୍ତି ଅଛି, ଘରେ ଆରାମରେ ରହିବୁ, ଏସବୁ ରିଜନରେ ଜବ୍ ଛାଡ଼ିବା ଠିକ୍ ହେବ ନାହିଁ। ଯଦି ତୋ ହାତରେ ଦୁଇ ପଇସା ଥିବ, ତାହେଲେ ନିଜ ଇଚ୍ଛାରେ କିଛି କରିପାରିବୁ, ନିଜ ପରିବାର ପାଇଁ କାମ ଦେବ, ନହେଲେ ମନ ମାରି ବଞ୍ଚିବାକୁ ପଡ଼ିବ।" ମାଙ୍କଠୁ ସବୁ ଶୁଣି ଝିଅ କହିଲା, "ମୁଁ ରିଜାଇନ୍ ଦେବା ଆଗରୁ ତୁମକୁ ଫୋନ୍ କରି ଠିକ୍ କଲି, ମୁଁ ଜବ୍ ଛାଡ଼ିବି ନାହିଁ।" ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଗୋଟିଏ ଲାଇକ୍ କରିଦେବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।